Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ଆଜି ଆମେ କ'ଣ କରିବା? ତମର ଯେଉଁଟା ମ୍ୟାଥମେଟିକ୍ସ ଅଛି, ସେଇଠୁ ନାଇକି ମୋଷ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚିନ୍ ଯାକର ଆମେ ଗୋଟେ ପ୍ଲେଲିଷ୍ଟ ବନେଇବା। ପ୍ରତି ଭିଡ଼ିଓରେ ନାଇକି ମୁଁ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବି। ସମସ୍ତେ ନାଇକି ଗୋଟେ ସୁନ୍ଦର ଖାତା ବନେଇବ ଆଉ ସେଇଠି ନାଇକି ସେଇ ଲଙ୍ଗ କ୍ୱେଶ୍ଚିନ୍ ଯାକ ଲେଖିବ ଆଉ ଡେଲି ଡେଲି ପ୍ରାକ୍ଟିସ୍ କରିବ, ହେଲା। ଆଉ ମୁଁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଯାକ କହିବି, ସେଇଟା ନାଇକି ଆଉ ଆସିବାର ଚାନ୍ସ ବହୁତ ଅଛି। ତ ମୁଁ ସବୁ ଚାପ୍ଟର ଗୋଟେ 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 କରି କରି ମୁଁ ବନେଇଦେବି। ତ ବେଶୀ ସମୟ ୱେଷ୍ଟ କରିବାନି, ଧୀରେ ଧୀରେ କରିବା। ଆଉ ସମସ୍ତେ ଭଲରେ ଦେଖିବ, ଆରମ୍ଭରୁ ଶେଷ ଯାଏ ଦେଖିବ ଆଉ ସମସ୍ତଙ୍କୁ ଟିକେ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ମୁଁ ସବୁ ଚାପ୍ଟର ନାଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଗୋଟେ ଭିଡ଼ିଓରେ ଗୋଟେ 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 କରିଦେବି। ତ ସବୁବେଳେ ଟିକେ ଧ୍ୟାନ ଦେଇକି ପ୍ରାକ୍ଟିସ୍ କରିବ, ନିଶ୍ଚୟ ମ୍ୟାଥମେଟିକ୍ସରେ ଭଲ ମାର୍କ ଆସିବ, ହେଲା। ତ ଆଜି ଆମେ କ'ଣ କରିବା? ମେଟ୍ରାଇସେସ୍ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ହୁଏତ 3 ମାର୍କରେ ଆସିପାରେ, ନହେଲେ ତୁମର 5 ମାର୍କରେ ଆସିପାରେ। ତ ସମସ୍ତେ ଭଲରେ ଦେଖିବ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ ଆଉ ମୋଟିଭେସନ୍ ଲାଗିବ। ତ ଚାଲ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖିଦିଅ କ୍ୱେଶ୍ଚିନ୍ କ'ଣ ଅଛି। ଭେରିଫାଏ that ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ହେଲା। କ'ଣ ଦେଇଛି ଦେଖ, ଏ ଆଉ ବି ସି ଡି ଦେଇଛି, satisfy the equation x square minus a plus d into x, ତାପରେ a d minus b c into I equal to 0, where I is the 2 cross 2 matrix, sorry, matrix, ହେଲା। ତ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ତମେ ଜାଣିଛ। ଏଇଟା ହେଲା ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ଗୋଟେ କ୍ୱେଶ୍ଚିନ୍ଟା, ହେଲା। ତମେ ସେଇଠି ମଧ୍ୟ ପାଇପାରିବ, କିନ୍ତୁ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇଦେବି। ଏଇ ପ୍ଲେଲିଷ୍ଟରେ ନାଇକି ତମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପାଇପାରିବ। ଆଉ ରିକ୍ୱେଷ୍ଟ କରିବି ସାଙ୍ଗମାନଙ୍କୁ ଟିକେ ଦୟାକରି ସେୟାର କରିବ, ଯାହାଦ୍ୱାରା ନାଇକି ସେମାନେ ଉପକୃତ ହେଇପାରିବେ। ମାନେ ବହୁତ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନେ କି ନାଇକି ଆଉ ଟ୍ୟୁସନ୍ କରିପାରୁନାହାନ୍ତି, ବହୁତ କଷ୍ଟ ପାଉଛନ୍ତି, ସେମାନଙ୍କୁ ଟିକେ ସେୟାର କରିଦେବ, ହେଲା, ବହୁତ ଭଲ ହେବ। ତାର ଦେଖିଦିଅ, ଏଇଠି ଆମେ ଯେତେବେଳେ ସଲ୍ୟୁସନ୍ କରିବା, ତମେ କେମିତି ଲେଖିବ ଦେଖ। ଯେତେବେଳେ ସଲ୍ୟୁସନ୍ କରିବ, ଫାଷ୍ଟ ଲେଖିବ କ'ଣ? ସଲ୍ୟୁସନ୍, ହେଲା। ତ ଫାଷ୍ଟ ଲେଖିବ ତ ଗିଭେନ୍। ଗିଭେନ୍ କ'ଣ ଦେଇଛି? ଗିଭେନ୍ ଆମକୁ ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଏ। କ'ଣ ଦେଇଛି ଦେଖ, ଗୋଟେ ଦେଇଛି ଏ ବି ସି ଆଉ କ'ଣ ଦେଇଛି? ଡି ଦେଇଛି, ହେଲା। ଫାଷ୍ଟ ତମେ ଏଇଟା ଲେଖିବ। ତାପରେ ଏଇଟା ଲେଖିଲା ପରେ ଆଉ କ'ଣ ଦେଇଛି ଦେଖ। ତମକୁ ଆଇ ଗୋଟେ ଦେଇଛି। ଆଇ ମାନେ କ'ଣ? ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ, ସମସ୍ତେ ଜାଣିଛ। ତମେ ଏଇଠି କ'ଣ ଲେଖିବ? I equal to ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ 2 କ୍ରସ୍ 2 ବାଲା ଲେଖିବ। ତମେ ଜାଣିଛ ୟୁନିଟ୍ ମ୍ୟାଟ୍ରିକ୍ସ ହେଲା 1 0 ଆଉ କ'ଣ 0କୁ 1, ଏଇଟା ସମସ୍ତେ ଜାଣିଛ। ଏବେ କ'ଣ କହିଲା ଦେଖ, ଆମକୁ ଶୋ କରିବାର ଅଛି ଯେ ଯେଉଁ ଏ ରହିଲା, ଏ ଯେଉଁ ମ୍ୟାଟ୍ରିକ୍ସ ରହିଲା, ଇଏ କାହାକୁ ସାଟିସ୍ଫାଏ କରିବ? ଏଇ ଇକ୍ୱେସନକୁ ସାଟିସ୍ଫାଏ କରିବ। ତା ମାନେ ଆମେ କ'ଣ କରିବା? ଯେତିକି ବି ତମର ଆଉ ଏକ୍ସ ଅଛି, ସବୁ ଏକ୍ସ ଜାଗାରେ ଆମେ କ'ଣ କରିବା? ତମର ଆଉ ଏ ମ୍ୟାଟ୍ରିକ୍ସକୁ ପକେଇଦେବା, ବୁଝିହେଲା? ଯେତିକି ଜାଗାରେ ଏକ୍ସ ଅଛି, ସେଇଠି ଆମେ କ'ଣ କରିବା? ଏ କୁ ପକେଇଦେବା, ହେଲା। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର, ଧ୍ୟାନ ଦିଅ ଏଠି। ତ ଦେଖ, ଆମେ କ'ଣ କରିବା? ଆମକୁ ଇକ୍ୱେସନ୍ ଦେଇଛି, କ'ଣ ଦେଇଛି? ଏକ୍ସ ସ୍କୋୟାର, ହେଲା। ମାନେ ଆମେ ନେଇଯିବା LHS, LHS ନେଇଯିବା। ଦେଖ କ'ଣ ଦେଇଛି? ଏକ୍ସ ସ୍କୋୟାର ମାଇନସ୍ ଦେଇଛି ଆମକୁ ଆଉ ଏ ପ୍ଲସ୍ ଡି ଦେଇଛି, ତାପରେ ହୋଲ୍ ଇଣ୍ଟୁ ଏକ୍ସ ଦେଇଛି, ପ୍ଲସ୍ ଆମକୁ ଦେଇଛି କ'ଣ ଦେଇଛି? ଏ ଡି ମାଇନସ୍ ବି ସି ଦେଇଛି, ହେଲା। ତେବେ ଧ୍ୟାନ ଦିଅ, ଫାଷ୍ଟ ଆମେ ଏକ୍ସ ସ୍କୋୟାର କରିବା। ଦେଖ, ଏକ୍ସ ସ୍କୋୟାର କରିବ, ହେଲା। ଏକ୍ସ ସ୍କୋୟାର ମାନେ କ'ଣ? ୟାର ସ୍କୋୟାରିଂ କରିବ, ହେଲା। ଏକ୍ସ ଜାଗାରେ ତମେ ଏ ପକେଇବ, ମାନେ ଏକ୍ସ ଜାଗାରେ ତମେ କ'ଣ କରିବ? ଏ। ମାନେ ଇଏ ହେଲା ଏ ସ୍କୋୟାର ମାଇନସ୍ କ'ଣ ହେଇଯିବ? A plus d whole into a ହେବ। ତାପରେ ପ୍ଲସ୍ ଏଇଠି କରିବ କ'ଣ? A plus, sorry, a d minus b c into I କରିବ, ହେଲା। ତାପରେ ଏବେ ଦେଖିଦିଅ, ଏ ଜାଗାରେ ଏର ଭ୍ୟାଲୁ ପକାଅ। ତାମାନେ ତମେ କ'ଣ କରିବ? ଏ ବି, ତାପରେ ଏଠି କ'ଣ କରିବ? ସି ଡି ଇଣ୍ଟୁ କ'ଣ କରିବ? ଏ ବି ସି ଡି, ତାପରେ ମାଇନସ୍ ଏଠି କ'ଣ କରିବ? ଏ ପ୍ଲସ୍ ଡି କୁ ଗୁଣିବ କୋଟି ତମର ଟୋଟାଲି ଏ ଜାଗାରେ। ଏ ମାନେ କିଏରେ? ଏ ବି ସି ଡି ଜାଗାରେ, ହେଲା। ମାଇନସ୍ ଏଠି କ'ଣ ଅଛି ତମର? ଏ ଡି ମାଇନସ୍ ବି ସି ଅଛି। ଆଉ ଆଇ ଗୁଣିବ। ଆଇ ମାନେ କେତେ? 1 0 0କୁ 1, ହେଲା। ଏଇଟା ଆମେ ସଲ୍ଭ କରିକି ଦେଖେଇବା ଯେ ଜିରୋ ଆସିବ କହିକି, କେତେ ଜିରୋ ଆସିବ କହିକି ଦେଖେଇବା। ତ ବେଶୀ ବି ହାର୍ଡ଼ ନାହିଁ, ଦେଖ, ଆରାମସେ କରିବାଟା। ଏବେ ତମେ କରିପାରିବ। ଦେଖ, ଏଇଟା ଟିକେ ସଲ୍ଭ କରିଦେବ। ଗୁଣି ଜାଣିଛ ସମସ୍ତେ, ଏମିତି ଷ୍ଟାଇଲରେ ଆମେ ଗୁଣିବା। ତ ଏ କୁ ଏ ରେ ଗୁଣିଲେ କେତେ ଆସିବ? ଏ ସ୍କୋୟାର, ସମସ୍ତେ ଜାଣିଛ। ବି କୁ ସି ରେ ଗୁଣିଲେ ତମର ହେଇଯିବ କ'ଣ? B C. ଠିକ୍ ସେମିତି ଏ କୁ ବି ରେ ଗୁଣିଲେ ହେଇଯିବ ଏଇଟା କ'ଣ? ଏ ବି। ତାପରେ ମଝିରେ ଲାଗିବ ପ୍ଲସ୍। ସେମିତି ବି କୁ ଡି ରେ ଗୁଣିଲେ ହେଇଯିବ କ'ଣ? ବି ଡି। ତ ଫାଷ୍ଟ ଏମିତିକୁ ଏମିତି, ମାନେ ତମେ ଏମିତିକୁ ଆଉ ଏମିତି ଗୁଣି ସାରିଲଣି, ହେଲା। ଏବେ ଆମେ ଏମିତି ଏମିତି କରିବା। ଦେଖ, ତ ସି କୁ ଏ ରେ ଗୁଣିବା, ତ ଇଏ ହେଇଯିବ ସି ଏ ପ୍ଲସ୍। ଏମିତି ଡି କୁ ସି ରେ ଗୁଣିବା, ତ ଇଏ ହେଇଯିବ ଡି ସି, ହେଲା। ଧ୍ୟାନ ଦିଅ, ସି କୁ ଏ ରେ ଗୁଣିବ, ଡି କୁ ସି ରେ ଗୁଣିବ। ନେକ୍ସଟ ଟାଇମ୍ କ'ଣ କରିବ? ତମେ ସମସ୍ତେ ଜାଣିଛ ହେଲା, ସି କୁ ବି ରେ ଗୁଣିବ, ତ ଇଏ ହେଇଯିବ ବି ସି, ତାପରେ ପ୍ଲସ୍, ତାପରେ ଡି କୁ ଡି ରେ ଗୁଣିଲେ ଇଏ ହେଇଗଲା ଡି ସ୍କୋୟାର। ତାମାନେ ଏଇଟା ତୁମେ ପାଇଗଲ, ଗୋଟେ ପାଇଲ, ଗୋଟେ ସାଇଡ଼୍ରେ ସଲ୍ଭ କଲ, ଏଇଟା ଗୁଣିଲ। ଏବେ ଆମେ କ'ଣ କରିବା ଦେଖ, ଏ ଟୋଟାଲ ଟର୍ମକୁ ମ୍ୟାଟ୍ରିକ୍ସ ଗୋଟେ ରୁଲ୍ ଅଛି, ଆମେ ଯାହାକୁ ବି ଗୁଣିବା ସମସ୍ତଙ୍କ ସହିତ ଗୁଣିବା। ତାମାନେ ୟାକୁ ଏ ସହିତ ଗୁଣିବା, ତ ତମେ ଏ ସହିତ ଗୁଣିବ କାହାକୁ? ଏ ଟୋଟାଲ ମାନେ ଏ ପ୍ଲସ୍ ଡି କୁ। ଠିକ୍ ସେମିତି ଏ ଟୋଟାଲକୁ ବି ସହିତ ଗୁଣିବା, ତାମାନେ ବି ଇଣ୍ଟୁ କେତେ ଅଛି ଏଠି? ବି ଇଣ୍ଟୁ ଏଇଟା ହେଲା ଏ ପ୍ଲସ୍ ଡି। ଠିକ୍ ସେମିତି ୟାକୁ ପୁଣି ସି ସହିତ ଗୁଣିବା, ସବୁ ସେମ୍ ଟୁ ସେମ୍ ହେଲା, ଏ ପ୍ଲସ୍ କେତେ? ଡି। ଜାଣିପାରିବ, ଏଇଟା ବେଶୀ ବି ହାର୍ଡ଼ ନାହିଁ। ତାପରେ ଏଠି କ'ଣ କରିବ ଦେଖ, ଡି ସହିତ ଗୁଣିବ କ'ଣ? ଏଇଟା ହେଲା ଏ ପ୍ଲସ୍ କେତେ? ଡି ହେଇଗଲା। ଏବେ ମାଇନସ୍ ଏଇଟା ବି ଟିକେ ସଲ୍ଭ କରିଦିଅ। ଆମେ ଏଟାକୁ ଯଦି ନାହିଁ କି ଏଟାକୁ କାହା ସହିତ ୱାନ୍ରେ ଗୁଣିବା, ଏଟାକୁ ଜିରୋ ସହିତ ଗୁଣିବା, ଏଟା ସମସ୍ତଙ୍କ ସହିତ ଗୁଣିବା। ଆଚ୍ଛା, ୱାନ୍ ସହିତ ଗୁଣିଲେ ସେତିକି ହିଁ ରହିବ, ତା ମାନେ ଏ ଡି ମାଇନସ୍ ବି ସି ରହିବ। ଆଉ ଜିରୋ ସହିତ ଗୁଣିଲେ କେତେ ଯିବ? ଜିରୋ। ଆଉ ଦେଖ, ଏଇଠି ଜିରୋ ଅଛି ନା, ଜିରୋ ସହିତ ୟାକୁ ଗୁଣିବା, ତାହେଲେ ଇଏ ଜିରୋ ହିଁ ଆସିବ, କିନ୍ତୁ ୱାନ୍ ସହିତ ଗୁଣିଲେ ସେତିକି ହିଁ ଆସିବ। ତା ମାନେ ଏ ଡି ମାଇନସ୍ କେତେ ଆସିବ? ବି ସି ଆସିବ। ଓକେ, ତ ମ୍ୟାଟ୍ରିକ୍ସ କ୍ଲୋଜ୍, ବେଶୀ ବି ହାର୍ଡ଼ ନାହିଁ। ତ ଏବେ ଆମେ କ'ଣ କରିବା ଦେଖ, ଫାଷ୍ଟ ଏଇଟା ଭିତରେ ଟିକେ ଗୁଣି ଦିଅ, ବେଟର୍ ହେବ। ତ ଇଏ ଆସିଲା କ'ଣ? ଏ ସ୍କୋୟାର ଆଉ ପ୍ଲସ୍ ବି ସି ଆସିଲା। ତାପରେ ଏଇଟା ଯାହା ଅଛି ତା ଉତ୍ତର ଅଛି ହେଲା, ଏ ବି ପ୍ଲସ୍ ବି ଡି। ତାର ତଳେ କ'ଣ ଅଛି? ସି ଏ ପ୍ଲସ୍ ଡି ସି ଅଛି। ତାପରେ ଏଠି କ'ଣ ଅଛି? B C plus D square ଅଛି ହେଲା। ତ ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍, ମାନେ ଗୋଟେ ଭିଡ଼ିଓରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିବା ହେଲା। ତ ଏ କୁ ଏରେ ଗୁଣିଲେ ହେଲା ଏଇଟା ଏ ସ୍କୋୟାର, ତାପରେ ଏ କୁ ଡି ରେ ଗୁଣିଲେ ଏଇଟା ହେଲା କ'ଣ? ଏ ଡି, ଏ ଡି ହେଲା ଏଇଟା ଏ। ତାପରେ ଏଟା ସେମିତି ବି କୁ ଏ ରେ ଗୁଣିଲେ ହେଲା ବି ଏ, ତାପରେ ବି କୁ ଡି ରେ ଗୁଣିଲେ ହେଲା ବି ଡି ହେଲା। ତାପରେ ଦେଖ, ସି କୁ ଏ ରେ ଗୁଣିଲେ ହେଲା ଇଏ କ'ଣ? ସି ଏ ପ୍ଲସ୍ ସି କୁ ଡି ରେ ଗୁଣିଲେ ଇଏ ଗଲା ସି ଡି ବା ଡି ସି ହେଲା। ଠିକ୍ ସେମିତି ଡି କୁ ଏ ରେ ଗୁଣିଲେ ଡି ଏ, ତାପରେ ଡି କୁ ଡି ରେ ଗୁଣିଲେ ହେଲା ଏଇଟା କ'ଣ? D square. ତାପରେ ବାକିଟା ଯାହା ରହିଲା ସେମିତି ଏକା ରଖ, ଏ ଡି ମାଇନସ୍ ବି ସି ହେଲା, ଏ ଡି ମାଇନସ୍ ବି ସି ଜିରୋ ରହିଲା, ତାପରେ ଜିରୋ, ତାପରେ ଏଇଟା ହେଲା ଏ ଡି, ତାପରେ ମାଇନସ୍ ବି ସି। ଖାଲି ଗୁଣା ଫେଡ଼ା କିଛି ନାହିଁ। ଏବେ ତୁମେ କ'ଣ କରିବ ଦେଖ, ଆଉ ବୋଧେ ଏଠି ପ୍ଲସ୍ ଥିଲା ହେଲା, ମୁଁ ଏଇଟା ପ୍ଲସ୍ ବଦଳରେ ଏଠି ମାଇନସ୍ କରିଦେଲି। ଦେଖ, ଆମର ଟିକେ ରଙ୍ଗ ହେଇଛି। ଦେଖ, ଏଠି ଆମର ପ୍ଲସ୍ ଅଛି ନା, ତ ଏଠି ପ୍ଲସ୍ ଅଛି, ତ ଏଠି ବି ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ ହେଲା, ଏଇଟା ବି ପ୍ଲସ୍ ହେଇଯିବ। ଟିକେ ମ୍ୟାନେଜ୍ କରିବ, ଏଇଟା ବେଶୀ ବି ହାର୍ଡ଼ ନାହିଁ। ଏବେ କ'ଣ କରିବା ଦେଖ, ଆଉ ଏଇଟା ତ ସେମ୍ ଟୁ ସେମ୍। ଫାଷ୍ଟ ଏ ଦୁଇଟାକୁ ମାଇନସ୍ କରିବା ହେଲା। ଫାଷ୍ଟ ସବୁବେଳେ ଏ ଦୁଇଟାକୁ ପ୍ଲସ୍ କରିବ ନାହିଁ, ନହେଲେ ରଙ୍ଗ ଆସୁଛି। ସବୁବେଳେ କ'ଣ କରିବ? ଦୁଇଟାକୁ ମାଇନସ୍ କରିବ। ତ ଏଟାକୁ ଏଇଟା ମାଇନସ୍ କରିବା ଜାଣିଛ, କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କରିବା। ତ ୟାକୁ କାହା ସହିତ? ୟା ସହିତ ମାଇନସ୍ କରିବା ହେଲା। ପୁଣି ୟାକୁ ୟା ସହିତ ମାଇନସ୍ କରିବା, ଏଇଟା ସମସ୍ତେ ଜାଣିଛ। ଏଠି କେତେ ଅଛି? ଏଠି ଅଛି ଏ ସ୍କୋୟାର, ତାପରେ ପ୍ଲସ୍ ବି ସି ଅଛି। ତ ଏତିକିରୁ ମାଇନସ୍ କରିବା। ଏଠି କେତେ ଅଛି? ଏ ସ୍କୋୟାର, ତାପରେ ପ୍ଲସ୍ କେତେ ଅଛି? ଏ ଡି ଅଛି। ଏତିକି ମାଇନସ୍ କରିବା। ଦେଖ, ଏଇଟା ଏ ବି ଅଛି, ବି ଡି ଅଛି, ଏଠି ବି ଏ ବି ଅଛି, ବି ଡି ଅଛି। ତାମାନେ ଏଟା ନିଜ ନିଜ ସହିତ ମାଇନସ୍ କଲେ କ'ଣ ହେଇଗଲା? ଜିରୋ ହେଇଗଲା। ତାମାନେ ଏଟା କେତେ ହେଇଯିବ? ଜିରୋ ହେଇଯିବ। ତାପରେ ଏଠି ଦେଖ, ସି ଏ ଅଛି ଆଉ ଡି ସି ଅଛି। ଏଠି ବି ଦେଖ, ସି ଏ ଅଛି, ଡି ସି ଅଛି, ସେ ସେମ୍ରେ ଟିକେ ଉଲ୍ଟା ଉଲ୍ଟି ଅଛି ହେଲା। ତାମାନେ ଦୁଇଟା କ'ଣ ସେମ୍, ତାମାନେ ଏଟା ବି କାଟିଗଲା। ଖାଲି ଏଠି କେତେ ଅଛି? ଏଠି ଅଛି, ଇଏ ତ ଜିରୋ ହେଇଗଲା। ଏଠି କେତେ ଅଛି? ଏଟା ହେଇଗଲା ବି ସି, ତାପରେ ପ୍ଲସ୍ କେତେ? ଡି ସ୍କୋୟାର, ତାପରେ ଡି ସ୍କୋୟାର, ହଁ, ଡି ସ୍କୋୟାର। ତ ଟିକେ ଗଡ଼ବଡ଼ ହେଇଛି ଏଇଟା ଟିକେ। ତ ଡି ସ୍କୋୟାର, ତାପରେ ଦେଖ, ମାଇନସ୍ କରିବା। ଏଇଠି କେତେ ଅଛି? ଏଇଟା ରହିବ ନା, ଏଇଟା ହେଲା ଡି ଏ, ତାପରେ ପ୍ଲସ୍ କେତେ? ଡି ସ୍କୋୟାର ହେଲା। ଏଇଟା ଗୋଟେ ମ୍ୟାଟ୍ରିକ୍ସ। ଏତ୍କିଟୁ ଏଇଟା କ'ଣ କଲ? ଦୁଇଟାକୁ ସଲ୍ଭ କଲ। ଫାଷ୍ଟ ଦୁଇଟା ସଲ୍ଭ କରିବ। ଯଦି ସେକେଣ୍ଡ ଦୁଇଟା ସଲ୍ଭ କରିବ ଭାଇ, ବ ର ହ ଗୁ ମି ଫେରେ କଲେ ହେଉନାହିଁ। ଏଇଟା ମୁଁ ନିଜେ କରିକି ଦେଖିଛି, ତ ହେବ ନାହିଁ। ତୁମେ ଫାଷ୍ଟ ସବୁବେଳେ ଦୁଇଟା କରିବ। ଲଙ୍ଗ କ୍ୱେଶ୍ଚନ୍ ଏମିତିରେ ହିଁ ଆସିବ। ତାପରେ ଦେଖ, ପ୍ଲସ୍ ଏଠି କେତେ ଅଛି? ଏଇଟା ଅଛି କ'ଣ? ଏ ଡି ମାଇନସ୍ ବି ସି ଅଛି, ଜିରୋ ଜିରୋ, ଏଇଟା ହେଲା ଏ ଡି ମାଇନସ୍ ବି ସି ଅଛି। ଓକେ, ତ ଏବେ ଆମେ କିଛି ନାହିଁ, ଖାଲି କରେସ୍ପଣ୍ଡିଂ ମିଶାଇ ଦେବା। ତ ଏଇଟା ଯଦି କରିବା କହିଲେ ଦେଖ, ବେଶୀ ବି ହାର୍ଡ଼ ନାହିଁ ରେ, ବହୁତ ଇଜିର। ଏବେ ତୁମେ କର, ଦେଖ ହେଲା ଏଇଟା। ଏବେ ଦେଖ, ଏଠି କେତେ ଅଛି? ଏ ସ୍କୋୟାର ଅଛି, ତାପରେ ପ୍ଲସ୍ ବି ସି ଅଛି, ମାଇନସ୍ ଏ ସ୍କୋୟାର ଅଛି, ତାପରେ ପ୍ଲସ୍ ମାଇନସ୍ ଏଇଟା ହେଇଗଲା କ'ଣ? ମାଇନସ୍ ଏ ଡି। ଏଇଟା ଜିରୋ, ଫିଟେଇ ଦେଲେ ଏଇଟା ବି ଜିରୋ। ତାପରେ ଏଇଟା କର ସେମିତି, ବି ସି ପ୍ଲସ୍ କେତେ? ଡି ସ୍କୋୟାର, ତାପରେ ଏଠି କ'ଣ ଅଛି? ମାଇନସ୍ ଡି ଏ ଅଛି, plus minus minus D square ହେଇଯିବ। ଓକେ, ତାପରେ ପ୍ଲସ୍ ଏখানে ଯାହା ଅଛି ତାହା ଉଥରାଅ, ଏ ଡି ମାଇନସ୍ ବି ସି ରହିଲା, ଜିରୋ ଜିରୋ ହେଲା ଏ ଡି ମାଇନସ୍ ବି ସି ହେଲା। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି କରିବ। ଏବେ ଦେଖ, ଏବେ ଏଡ୍ କରିବ। ଦେଖ, ମୁଁ ଫିଟେଇ ଦେଲି, ଏ ସ୍କୋୟାର ଏ ସ୍କୋୟାର କାଟିଗଲା, ଏ ଡି ସ୍କୋୟାର ଡି ସ୍କୋୟାର କାଟିଗଲା, କାହିଁକି ନେଗେଟିଭ୍ ପଜିଟିଭ୍ ଅଛି, କାଟିଗଲା। ତ କେତେ ରହିଲା ଦେଖ, ଏଇଠି ଅନଲି ରହିଲା କେତେ? ବି ସି ଆଉ ମାଇନସ୍ ଏ ଡି ରହିଲା। ତାପରେ ଏଠି ଜିରୋ, ତାପରେ ଏଠି ଜିରୋ। ଏଠି କ'ଣ ରହିଲା? ଏଠି ରହିଲା ବି ସି ପ୍ଲସ୍ ପ୍ଲସ୍ ତ ନାହିଁ, କ'ଣ ଏଟା ତୁମର ମାଇନସ୍ ହେଲା। ମାଇନସ୍ କେତେ ଅଛି? ଏଡି ବା ଡି ଏସ୍ ଏସ୍ ସେମ୍ ହିଁ। ତାପରେ ପ୍ଲସ୍ କରିବା କାହାକୁ? ଏଡି ମାଇନସ୍ ବିସିକୁ ଜିରୋ, ତାପରେ ଜିରୋ, ଏଠି ହେଲା AD minus BC। Okay, ତ ଏମିତି କରିବା। ଦେଖ, ଏବେ କିଛି ନାହିଁ, ଦୁଇଟାକୁ ମିଶାଇ ଦେବା। ମିଶାଇଲେକିରି ହେଇଯିବ, ହେଲା। ତମେ ଦେଖ, ମୁଁ ଖାଲି ମିଶାଉନି, ତମେ ଚାହିଁଲେ ମିଶାଇବ। ଦେଖ, ମିଶାଇଲେକିରି କ'ଣ ହେବ? ଦେଖ, ମିଶାଇବ, ହେଲା। ଏଠି ମିଶାଣ ଚିହ୍ନ ଅଛି ନା? ତ ଏଠି କ'ଣ ଅଛି ଦେଖ, ଏଠି ପ୍ଲସ୍ ବିସି ଅଛି, ଏଠି ମାଇନସ୍ ବିସି ଅଛି, ଏଠି ମାଇନସ୍ ଏଡି ଅଛି, ଏଠି ପ୍ଲସ୍ ଏଡି ଅଛି। ତାମାନେ ୟାର ଅଲ୍ଟା ଏଠି ଅଛି, ତାମାନେ କ୍ୟାନସଲ୍ ହେଇଯିବ। ମିଶାଇଲେକିରି ମାଇନସ୍ ଏଡି ପ୍ଲସ୍ ଏଡି କ୍ୟାନସଲ୍ ହେଇଯିବ। ଠିକ୍ ସେମିତି ଏଇଟା ତ ଜିରୋକୁ ଏଇଟା ଜିରୋ ହେଇଯିବ। ଏଇଟା ଜିରୋକୁ ଜିରୋରେ ମିଶିଲେ ଜିରୋ ହେଇଯିବ। ତାପରେ ଦେଖ, ଏଇଟା ଜିରୋ, ଏଇଟା ଜିରୋ ମିଶିଲେ ଏଇଟା ଜିରୋ ହେଇଯିବ। କିନ୍ତୁ ତମେ ଯଦି ଦେଖିବ କହିଲେ କ'ଣ ହେବ? ଏଠି ଏଡି ଅଛି, ଏଠି ମାଇନସ୍ ଏଡି ଅଛି, ଏଠି ମାଇନସ୍ ବିସି, ଏଠି ପ୍ଲସ୍ ବିସି। ତାମାନେ ଏଟା ଏଟା ବି କ୍ୟାନସଲ୍ ହେଇଯିବ। ସବୁ ଏଟା ଏଟା କ୍ୟାନସଲ୍ ହେଇଗଲା। ତାପରେ ଏଇଟା ବି କେତେ ଆସିବ? ଜିରୋ ଜିରୋ ଆସିବ। ତ ୟା ବଦଳରେ ଆମେ ଲେଖିପାରିବା କ'ଣ? ଜିରୋ, ଯେଉଁଟା ହେଲା କ'ଣ? RHS। ତାପରେ ହେଇଗଲା ପ୍ରୁଫ୍ଡ। ଓକେ, ତ ଏମିତି କରିବ, କିଛି ନାହିଁ, ଖାଲି ଗୁଣିବାର ଅଛି। ଯଦି ତୁମେ ଗୁଣି ପାରିବ, ଆରାମସେ ହେଇଯିବ, ହେଲା। ତୁମେ ଏମିତି ସଲ୍ଭ କରିବ। ଦେଖ, ମୁଁ ପୁଣି ଥରେ ଆଉ ଟିକେ ଦେଖିଦେଉଛି, ତୁମେ ଏମିତି କରିବ, ହେଲା। ଦେଖ, ଏଇଟା ଗୋଟେ 5 ମାର୍କ କ୍ୱେଶ୍ଚିନ୍। ନଚେତ୍ ଯଦି 5 ମାର୍କରେ ଆସିଲା ନାହିଁ, ତାହେଲେ ଏଇଟା 3 ମାର୍କରେ ବି ଆସିବାର ବହୁତ ଚାନ୍ସ ଅଛି। ତ ସମସ୍ତେ ଟିକେ ଭଲରେ ଦେଖିବ ଆଉ ଗୁଣିବାଟା ଆଉ ମିଶାଇବାଟା ଟିକେ ଭଲରେ ପ୍ରାକ୍ଟିସ୍ କରିବ। ଆଉ ଗୁଣା ଫେଡ଼ା ଯଦି ଭୁଲ ଭାଲ କଲେ କିଛି ହେବ ନାହିଁ। ଓକେ, ତ ଇଏ ଥିଲା ତୁମର କ'ଣ ଗୋଟେ ମୋଷ୍ଟ ସେଲେକ୍ଟିଭ ଲଙ୍ଗ କ୍ୱେଶ୍ଚିନ୍ଟା। ତ ସମସ୍ତେ ଭଲରେ ପ୍ରିପେୟାର କରିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଣିବା ମେଟ୍ରାଇସେସ୍ର। ଏମିତି ଆମେ ଗୋଟେ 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 କରି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା। ସମସ୍ତେ ଭଲରେ ଗୋଟେ ନୂଆ ଖାତା ବନେଇବ ଆଉ ଖାତାରେ ଲେଖିବ, ହେଲା। ଲେଖିକି ଡେଲି ଡେଲି ପ୍ରାକ୍ଟିସ୍ କରିବ। ତ ସମସ୍ତେ ଭଲରେ ରହିବ। Keep learning and keep growing. Thank you.